ଧମକ ଦେଇ ବଟି ମାଗିବା ଅଭିଯୋଗରେ ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ। ଜଣେ ଶିକ୍ଷକଙ୍କୁ ଧମକ ଦେବା ଏବଂ ତାଙ୍କଠାରୁ ବଟି ଆଦାୟ କରିବା ଅଭିଯୋଗରେ ନବରଙ୍ଗପୁରରେ ଦୁଇ ଜଣ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକ ଫେରାର ଅଛନ୍ତି। ଧମକ ଦେଇ ବଟି ଆଦାୟ କରିଥିବା ଅଭିଯୋଗ ଆଣି ଉମରକୋଟ ଥାନାର ଦ୍ୱାରସ୍ଥ ହୋଇଥିଲେ ନାୟକଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ଭକ୍ତ ନାୟକ ଅଭିଯୋଗ କରିଥିଲେ। ପୋଲିସ ସୂଚନା ଅନୁସାରେ କିଛି ଦିନ ତଳେ ନାୟକଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ଅନିୟମିତତା ଚାଲିଛି, ଏହା ଉପରେ ଖବର ପ୍ରସାରଣ ହେଲେ ତମେ ଅଡୁଆରେ ପଡ଼ିବ ବୋଲି ତିନୋଟି ୱେବ୍ ପୋର୍ଟାଲର ସାମ୍ବାଦିକମାନେ ଧମକ ଦେଇଥିଲେ। ଶିକ୍ଷକଙ୍କ ବିରୋଧରେ ଖବର ପ୍ରକାଶ ନ କରିବାକୁ 50,000 ଟଙ୍କା ମାଗିଥିଲେ ତିନି ସାମ୍ବାଦିକ। ଭୟରେ ପ୍ରଧାନ ଶିକ୍ଷକ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି 30,000 ଟଙ୍କା ଓ ନଗଦ 5,000 ଟଙ୍କା ଦେଇଥିଲେ। ବାକି 15,000 ଟଙ୍କା ନଦେଲେ ସ୍ଥିତି ଖରାପ କରିଦେବାକୁ ଶିକ୍ଷକଙ୍କୁ ଧମକ ଦେଇଥିଲେ ୱେବ୍ ପୋର୍ଟାଲର ସାମ୍ବାଦିକମାନେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରି ୱେବ୍ ପୋର୍ଟାଲର ଫୋକସ୍ ନେସନର ସାମ୍ବାଦିକ ଜିତେନ୍ଦ୍ର ଦାସ, ନ୍ୟୁଜ୍ ସିକ୍ସର ସାମ୍ବାଦିକ ଶଙ୍କର ପ୍ରସାଦ ତୁର୍କୁଙ୍କୁ ଗିରଫ କରିଛି। ତେବେ ଯୁବଶକ୍ତି ନ୍ୟୁଜ୍ ପୋର୍ଟାଲର ପ୍ରତିନିଧି ନିଗମ ସାହୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।
କମଲ ବଞ୍ଜରା ସାଙ୍ଗରେ ଆଉ ଏ ଶିକ୍ଷକମାନଙ୍କ ସାଙ୍ଗରେ ସମାଧାନ କରିବା ଉପରେ ଥିଲୁ। ସେହି ସମୟରେ ନାଇଁ, ମୁଁ ମିଡ଼ିଆ ବାଲାକୁ ଡାକବି, ଏଠି ମୋର ସମାଧାନ ହେବ ନାହିଁ, ମୋର କିଏ ନାହାନ୍ତି, ମିଡ଼ିଆ ବାଲା ଏକା ଅଛନ୍ତି ବୋଲି କହି ସେ ମିଡ଼ିଆକୁ ଡକେଇଲେ। ସେ ଆମ ସ୍କୁଲକୁ ଆଉ ଗାଁ ବାଲାକୁ ବଦନାମ କଲେ। ଆମ ସ୍କୁଲରେ ପଶିକିନା ଆଜ୍ଞା ମିଥ୍ୟା ଅଭିଯୋଗ କରି ପଇସା ପତ୍ର ଲୁଟିକିନା ନେଇଥିବେ ଆଉ।
ତାପରେ ଡରରେ ମୁଇଁ କିସ୍ କଲି, ତାଙ୍କର ନମ୍ବର ମାଗିଲି, ଜିତେନ୍ଦ୍ର କୁମାର ଦାସ। ତାପରେ ଠିକ୍ ଅଛି ଆଜ୍ଞା, ହେଲେ କେତେ? ନା 50,000। ସାର୍, ମୁଁ ଏତେ ସମ୍ଭବ କେଉଁଠି ଦେବି ସାର୍, ମୋର ଦରମା ତ ଏତେ ନାହିଁ। ତ ଗୁଗୁଲ୍ ପେରେ 30,000 ଛାଡ଼ିଲି। ତା ବାଦେ ବି ସେମାନେ ନାଇଁ, ଏତିକି ହେବ ନାହିଁ, ପୁରା ଆମକୁ 50 ହିଁ ଦେବାର ଅଛି। ତାପରେ ସେ ନିଗମ କୁମାର ଦାସ ଯେଉଁ OAS, ନିଗମ କୁମାର ସାହୁ ଯିଏ, ସେ ବୋଲେ ନା ଆଉ 5,000 ଗୋଟେ ଦିଏ। ତାପରେ କିଛି ନଗଦ 5,000 ଆଉ ଗୋଟେ ଦେଲି।